ପବିତ୍ର କାର୍ତ୍ତିକ ମାସ ପୂର୍ଣ୍ଣିମା ଅବସରରେ ପ୍ରଥମ ଥର ପାଇଁ ପୁଣ୍ୟ ବଂଶଧାରା ତ୍ରିବେଣୀ ପୁଷ୍କର ଘାଟ ଗୁଡ଼ାରୀ ପରିସରରେ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଆଲୋକମାଳା ଓ ଜନସମାବେଶରେ ଉତ୍ସବ ମୁଖର ପୁଷ୍କର ଘାଟ। ପ୍ରଥମ ଥର ପାଇଁ ବଂଶଧାରା ତ୍ରିବେଣୀ ପୁଷ୍କର ଘାଟ କମିଟି ତରଫରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମ ଅବସରରେ ଶ୍ରୀ ଚିନି ଗୁରୁସ୍ୱାମୀ, ଗଣେଶ ଗୁରୁସ୍ୱାମୀ, ନାଗେଶ ଗୁରୁସ୍ୱାମୀ ଓ ପଦ୍ମପୁରରୁ ବୁଜି ଗୁରୁସ୍ୱାମୀଙ୍କ ତତ୍ତ୍ୱାବଧାନରେ ଗୁଡାରୀ, ପଦ୍ମପୁର, ରାମନାଗୁଡ଼ାରୁ ସ୍ୱାମୀ ଆୟାପ୍ପା ଭକ୍ତମାନଙ୍କ ଦ୍ୱାରା ଭଜନ କୀର୍ତ୍ତନ ସମାବେଶ ଅନୁଷ୍ଠିତ ହୋଇଥିବା ବେଳେ ଅଞ୍ଚଳର ସୁଗାୟିକା ବିରାଜିନୀ ଶବରଙ୍କ ଦ୍ୱାରା ଓଡ଼ିଆ, ହିନ୍ଦୀ, ତେଲୁଗୁ ଭଜନକୁ ପରିବେଶକୁ ଆନ୍ଦୋଳିତ କରିଥିଲା। ଏହି ପରିପ୍ରେକ୍ଷୀରେ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ବଂଶଧାରା ତ୍ରିବେଣୀ ପୁଷ୍କର ଘାଟ କମିଟି ତରଫରୁ ଭୋଜନ ବ୍ୟବସ୍ଥା ହୋଇଥିଲା। ଆଜି ପ୍ରଭାତ 3 ଘଣ୍ଟା ସମୟଠାରୁ ହଜାର ହଜାର ଶ୍ରଦ୍ଧାଳୁ ଏବଂ ଜନସମାବେଶରେ ଡଙ୍ଗା ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବଂଶଧାରା ତ୍ରିବେଣୀ ପୁଷ୍କର ଘାଟ କମିଟି ପକ୍ଷରୁ ମହିଳାମାନଙ୍କ ପାଇଁ ବସ୍ତ୍ର ପରିଧାନ ନିମନ୍ତେ ଅତି ସୁବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ଜନସମାବେଶକୁ ଦୃଷ୍ଟିରେ ରଖି ଗୁଡାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁଙ୍କ ନିର୍ଦ୍ଦେଶରେ ଆରକ୍ଷୀ ଓ ଗୃହରକ୍ଷୀମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। 2 ଦିନ ଧରି ଏହି ଉତ୍ସବ ଚାଲିବ ବୋଲି ସୂଚନା ମିଳିଥିବା ବେଳେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସନ୍ଧ୍ୟା 7 ଘଣ୍ଟା ସମୟରେ ଗଙ୍ଗା ଆବାହନ, ଏକ ପ୍ରହରୀ ନାମଯଜ୍ଞ ଏବଂ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା ରହିଥିବା ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।